ଯିବା ବର୍ତ୍ତମାନ। ଶୁଭେନ୍ଦୁ ଭାଇ, ଏଇ ସାପ ବିଷୟରେ ଆପଣ କିଛି କୁହନ୍ତୁ। ସାପଟା କେତେ ଦିନର ସାପ ଏବଂ କେଉଁ ସାପ?
ସାପଟା ମିନିମମ୍ ଦେଢ଼ ବର୍ଷର ସାପ ଭଳିଆ ଜଣାପଡ଼ୁଛି। ଏଇଟା ଇଣ୍ଡିଆନ୍ ସ୍ପେକ୍ଟିକାଲ କୋବ୍ରା ନାଗ ସାପ।
ନାଗ ସାପ। ଏଇ ସାପର ବିଷ କେମିତି କ'ଣ?
ଏହାର ନ୍ୟୁରୋଟକ୍ସିକ୍ ବିଷ ଥାଏ।
ହଁ, କ'ଣ କରାଯାଇପାରିବ ଯଦି ସର୍ପ ଦଂଶନ ହେଲା, ତାହେଲେ କ'ଣ କେମିତି କରାଯାଇପାରିବ?
ତୁରନ୍ତ ହସ୍ପିଟାଲ ଯିବାକୁ ପଡ଼ିବ। କୌଣସି ବି ଗୁଣି କାଚଡ଼ା ଚକରେ ରହିବେନି, ତୁରନ୍ତ ହସ୍ପିଟାଲ ଯିବେ। ହସ୍ପିଟାଲରେ ଆଣ୍ଟିଭେନମ୍ ନେଲେ ହିଁ ଜୀବନ ବଞ୍ଚିପାରିବ।
ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଇ ସାପଟି ସ୍ପେକ୍ଟିକାଲ କୋବ୍ରା। ଶୁଭେନ୍ଦୁ ଭାଇଙ୍କୁ ପ୍ରଶ୍ନ ନିହାତି ପଚାରିବୁ ଆମେ। ସାଧାରଣତଃ ସାପର ଫଣା ଥାଏ, ଏଇ ସାପର ଫଣା କାହିଁକି ଦେଖାଯାଉନି?
ଫଣା ଅଛି, କିନ୍ତୁ ଫଣା କାଢ଼ିନି ତାର।
ଫଣା କାଢ଼ିନି କାହିଁ? ସାପଟି କ'ଣ ଭୟଭୀତ ଅବସ୍ଥାରେ ଅଛି କି? ବର୍ତ୍ତମାନ ଆପଣ ଦେଖିପାରୁଥିବେ ନିହାତି ସାପକୁ କେମିତି ଉଦ୍ଧାର କରାଯାଉଛି ଏବଂ ସାପର ତାକୁ ମୁଣା ଭିତରେ ଭର୍ତ୍ତି କରାଗଲା ଏବଂ ତାକୁ ନିହାତି ତାର ଯେଉଁ ବାସସ୍ଥଳୀ ଅଛି, ପ୍ରାକୃତିକ ବାସସ୍ଥଳୀ, ସେଇ ଜାଗାରେ ନେଇ ଛଡ଼ାଯିବ। ନିହାତି ଶୁଭେନ୍ଦୁ ଭାଇଙ୍କୁ ଆମେ ଧନ୍ୟବାଦ ଦେବା ଏବଂ ପ୍ରଫୁଲ୍ଲ ସାହୁ, ଯିଏକି ମ୍ୟାଚିଂ ସେଣ୍ଟରର ମାଲିକ, ତାଙ୍କ ଘରେ ଆଜି ସାପଟି ବାହାରିଥିଲା ଏବଂ ସାପକୁ ଆମେ ଉଦ୍ଧାର କରିଛୁ। ଆପଣ ବର୍ତ୍ତମାନ ଦେଖିପାରୁଥିବେ ସାପକୁ କେମିତି ଉଦ୍ଧାର କରାଯାଉଛି ଏବଂ ମୁଣି ଭିତରେ ତାକୁ ରଖାଯାଇଛି ଏବଂ ଏହି ସାପକୁ ପ୍ରାକୃତିକ ବାସସ୍ଥଳୀରେ ଶୁଭେନ୍ଦୁ ଭାଇ ଏବଂ ତାଙ୍କର ଟିମ୍ ସମସ୍ତେ ନେଇ ପ୍ରାକୃତିକ ବାସସ୍ଥଳୀରେ ଛଡ଼ାଯିବ। ତେଣୁ ସମସ୍ତଙ୍କୁ ଆପଣମାନଙ୍କୁ ଅନୁରୋଧ, ସାପ ବାହାରିଲେ ଭୟଭୀତ ହେବେ ନାହିଁ, ନିହାତି ଯୋଗାଯୋଗ କରିବେ, ଧୈର୍ଯ୍ୟର ସହିତ ତାକୁ ଜଗିକି ବସିବେ। ଜନମଙ୍ଗଳ ରାସୋଳ ସଂଗଠନକୁ ଆପଣ ଯୋଗାଯୋଗ କଲେ ସ୍ନେକ୍ ହେଲ୍ପଲାଇନ୍ର ଆମର ଯେଉଁ ଭାଇମାନେ ଅଛନ୍ତି, ଜନମଙ୍ଗଳ ରାସୋଳ ସଂଗଠନ ସହିତ ଜଡ଼ିତ ଅଛନ୍ତି, ସେମାନଙ୍କୁ ନିହାତି ଯୋଗାଯୋଗ କରାଯିବ ଏବଂ ଆପଣଙ୍କ ଘରୁ ସାପକୁ ଉଦ୍ଧାର କରି ଆପଣଙ୍କୁ ବିପଦ ମୁକ୍ତ କରାଯିବ। ଧନ୍ୟବାଦ। ରାସୋଳରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ସମଗ୍ର ଓଡ଼ିଶା ସେବା ଅଭିଯାନ। ଯିବା।
ମୁଁ ପ୍ରଫୁଲ୍ଲ କୁମାର ସାହୁ, ତେଲିଭୂଇଁ। ଆମ ଘରେ ଗୋଟେ ନଳା ଭିତରେ ସାପ ପଶିଥିଲା, ନାଗ ସାପ। ଆମେ ରାସୋଳ ଜନମଙ୍ଗଳ ସଂସ୍ଥା ବିଭୁ ଭାଇଙ୍କୁ ଯୋଗାଯୋଗ କରିଥିଲୁ ଏବଂ ତାଙ୍କ ସାହାଯ୍ୟରେ ସେ ତାଙ୍କ ଟିମ୍ ଆସି ସାପଟିକୁ ନଳାରୁ ଉଦ୍ଧାର କରିଥିଲେ ଏବଂ ଏଥିପାଇଁ ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ।
ଆଚ୍ଛା, ଯେତେବେଳେ ଉଦ୍ଧାର କରା ସରିଲା, ଆପଣଙ୍କୁ ସ୍ନେକ୍ ହେଲ୍ପଲାଇନ୍ର ଭାଇମାନେ ଆପଣଙ୍କୁ କ'ଣ ସୂଚନା ଦେଲେ?
ପ୍ରଫୁଲ୍ଲ ଭାଇଙ୍କ ଘର ମ୍ୟାଚିଂ ସେଣ୍ଟର ପୁରା କଂକ୍ରିଟରେ ଘର ହେଇଛି, ପୁରା ଟାଣୁଆ ପଥରରେ ଘର ହେଇଛି। ତେଣୁ ପିଲାମାନେ ଭାଙ୍ଗି ଭାଙ୍ଗିକିନା ପୁରା ହାଲିଆ ହେଇସାରିଲେଣି।
ଭୟଭୀତ ହେବେ
ନାହିଁ। ଆମକୁ ଯୋଗାଯୋଗ କରିବେ।
ପାଣି ଢଳା ଚାଲିଛି, ଫିନାଇଲ ଢଳା ଚାଲିଛି। ପ୍ରଫୁଲ୍ଲ ଭାଇ ଏଡ଼େ ଜୋରେ
ସାପଟିକୁ ଉଦ୍ଧାର କରି
ଘର ଭିତରେ ଯେଉଁ ସାପଟି ବାହାରିଥିଲା ଆଜି, ଏଇଟା କୋଉ ସାପ?
ନାଗ ସାପ।
ନାଗ ସାପ, ନିହାତି ବିଷାକ୍ତ ସାପ।
ବର୍ତ୍ତମାନ ତାଙ୍କର ପାଣି ପାଇପ୍
ତ ଆପଣ ବର୍ତ୍ତମାନ କେତେ ମାନେ ନିଜକୁ ଭୟ ଯୋଉ କରୁଥିଲେ, ବର୍ତ୍ତମାନ କେତେ?
ଆମର
ବହୁତ ଭୟ ଲାଗୁଥିଲା, ଏବେ ଆମେ ରିଲାକ୍ସ କରୁଛୁ।
ତ ଆପଣ କ'ଣ କହିବେ ସ୍ନେକ୍ ହେଲ୍ପଲାଇନ୍ର ଭାଇମାନଙ୍କୁ?
ଯେତେ ଯାହା ବି ହଉ, ଆଜି ନିହାତି ସାପକୁ ଉଦ୍ଧାର କରାଯିବ।
ଧନ୍ୟବାଦ। ଆଉ ତେଣୁ ଯେଉଁମାନଙ୍କ ସାପ ବାହାରିବ, ସେମାନେ ସାପକୁ ନ ମାରି ତାଙ୍କୁ ଯୋଗାଯୋଗ କରିବେ।
ଏଇଟା